ପୁରା ଖଚାଖଚ ଭିଡ଼, ଲୋକମାନଙ୍କର ଭିଡ଼, ପୁରା ଜନସମୁଦ୍ର ପାଲଟି ଯାଇଛି ଏ ଜାଗା। ଦେଖନ୍ତୁ, ପୁରା ପାଖରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭାଇ ଜଣକ ଦେଖନ୍ତୁ କୋଭଳି ସାଜସଜା ହେଇଛନ୍ତି, ପୁରା ଜବରଦସ୍ତ ତରିକା ସେ ପୁରା ଏମାନେ ସଜା ହେଇଛନ୍ତି ସୁନାରେ। ବହୁତ ବଢ଼ିଆ ଥିଲା ପୁରା ମାଙ୍କର ମୂର୍ତ୍ତି ସାଙ୍ଗକୁ ତୋରଣ, ତୋରଣ ସାଙ୍ଗକୁ ଯେଉଁଭଳି ଇଣ୍ଟରିୟର ଥିଲା ଜବରଦସ୍ତ ଥିଲା। ତା ସାଙ୍ଗକୁ ସବୁ ଡିଜେ ଲାଇଟ୍ ବି ସବୁ ପଡ଼ିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଟାକି ଦୁର୍ଗା ପୂଜାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମର ଏ ରସୁଲଗଡ଼ ପୂଜା କମିଟି ତରଫରୁ ଯେଉଁଭଳି ତୋରଣ ସାଙ୍ଗକୁ ଜବରଦସ୍ତ ମେଢ଼, ପୁରା ମାଆଙ୍କର କି ରୂପ, ପୁରା ଜବରଦସ୍ତ ରୂପ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଉ ମୁଁ ସେ ଜାଗାରେ ଅଲରେଡ଼ି ପହଞ୍ଚି ସାରିଛି, ତ ଆପଣମାନଙ୍କ ସହିତ ସେୟାର କରିବି ପୁରା କେମିତି ହେଇଛି ମେଢ଼ ସାଙ୍ଗକୁ ତୋରଣ। ଆପଣମାନଙ୍କୁ ପୁରା ଇନ୍ ଡିଟେଲ୍ସ ଦେଖେଇବି। ତା ପଛରେ ଗୋଟେ ଯେମିତିକି ହରକେମାଲର ମୀନା ବଜାର ଟାଇପ୍ର ଗୋଟେ ପଡ଼ିଛି, ସେଇଟା ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ପୁରା ଜବରଦସ୍ତ ହେଇଛି, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଆଉ ୱିଦାଉଟ୍ ସ୍କିପ୍ରେ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରିବେ ଭିଡ଼ିଓ। ଆଉ ବହୁତ ବଢ଼ିଆ ବ୍ଲଗ୍ ହେଇଛି। ଆଉ ଭୁବନେଶ୍ୱର ରସୁଲଗଡ଼ର ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ସେମାନେ ନୂଆ ନୂଆ କିଛି ଜିନିଷ ଆଣିକିନା ଆସନ୍ତି, ଯାହାଫଳରେ ସେମାନେ ଡିସପ୍ଲେ କରାନ୍ତି, ପୁରା ଜବରଦସ୍ତ ହେଇଥାଏ। ଆଉ ସେଇଭଳି ଏ ବର୍ଷ ବି ସେମାନେ କରିଛନ୍ତି ଜବରଦସ୍ତ ତୋରଣ ସାଙ୍ଗକୁ ମେଢ଼ ତୋରଣ। ଆପଣମାନେ ପୁରା ଫୁଲ୍ ଦେଖିପାରୁଥିବେ। ତାଇୱାନର ବୁଦ୍ଧ ମନ୍ଦିର ଆଗ ଯେମିତି ହେଇଛି, ଏକ୍ଜାକ୍ଟଲି ଏଇ ତୋରଣ ପୁରା ଏକ୍ଜାକ୍ଟଲି ସେମ୍ ଟାଇପ୍ର ହିଁ ହେଇଛି, ପୁରା ଜବରଦସ୍ତ ହେଇଛି ଆଉ ପୁରା ମନ ଭରିଯିବ। ଆପଣମାନେ ଦେଖି ନିଅନ୍ତୁ। ଆଉ ଦେଖିବା ସହିତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଯଦି ଆପଣମାନଙ୍କ ମନକୁ ଯାଉଥିବ। ବାହାରିଲୁ ଭୁବନେଶ୍ୱର ଅଭିମୁଖେ, ଯାତ୍ରା ଏବେ ଆରମ୍ଭ। ଦେଖନ୍ତୁ, ଆଉ ସେପଟେ ଗୁନୁ ଭାଇ ଦୁଷ୍ଟ ହେଉଛନ୍ତି, ଯେହେତୁ ଦୁର୍ଗା ମା ହେଇଥିଲେ। ଅଶୋକ ବାବୁ ପଳେଇ ଯାଇଛନ୍ତି ଆଜି, ସିଏ ଗୋଟେ ୟୁଟ୍ୟୁବର। ଆଉ ଆମେ ଦେଖେଇବୁ ବହୁତ ବଢ଼ିଆ ବଢ଼ିଆ ମେଢ଼ ଆପଣମାନଙ୍କୁ ଦେଖେଇବି, ଆଉ ପୁରା ମନ ଛୁଇଁଯିବ। ଯେଉଁମାନେ ଆସିପାରୁନଥିବେ ବଢ଼ିଆ ସେ ଦେଖିନେବେ। ଆଉ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ସୋ that ଆପଣମାନେ ପୁରା ଡିଟେଲ୍ସ ଦେଖିବେ। ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପୁରା ଆପଣମାନଙ୍କ ପସନ୍ଦର ହିଁ ମେଢ଼ ସାଙ୍ଗକୁ ତୋରଣ ଜବରଦସ୍ତ, ପୁରା ଜବରଦସ୍ତ ଦହିବରା ପୁରା ମସ୍ତ ହେଇଛି। ତା ସାଙ୍ଗକୁ ଚାମଚ ଦେଉଛନ୍ତି। ଆଉ କଟକ ପ୍ରସିଦ୍ଧ ଦହିବରା ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି, ଦେଖି ନିଅନ୍ତୁ। ଆମେ ଆସିଲୁ ଏଠି ମା ମଙ୍ଗଳା ଦହିବରା ଗୋଟେ ଅଛି, ବହୁତ ଟେଷ୍ଟି ଦହିବରା। ଦହିବରା ଖାଇବା ଏଇଠି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଦହିବରା ଏଇ ଭାଇ ଜଣକ ଦଉଛନ୍ତି। ତାର ଖାଲି ଦହିବରା ଦବ, ଟିକେ ଲୁଣ ପକେଇ ଆଉ କିଛି ଦବ, ଦୁଇଟା ଦିଅ, ସେ ଖାଇଲେ ଦବ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦହିବରା କରୁଛନ୍ତି ମା ମଙ୍ଗଳା ଦହିବରା, ଆଳୁଦମ ପୁରା ଜବରଦସ୍ତ। ଦେଖନ୍ତୁ, ପାହାଡ଼ରେ ଥିବା ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର, ବହୁତ ବଢ଼ିଆ ମିଠା ଏମାନେ କରୁଛନ୍ତି। ଦେଖନ୍ତୁ ମିଠା କୋଭଳି କଲର୍, ପୁରା ଜବରଦସ୍ତ, ପୁରା ଟେଷ୍ଟି ମିଠା ଏ ଭାଇ ଜଣକ ବନାଉଛନ୍ତି। ମୁଁ ଏଇଠୁ 200 ଟଙ୍କାରେ ନେବାକୁ ଆସିଛି, ଦେଖୁଥିବେ। ରସୁଲଗଡ଼ ଦୁର୍ଗା ପୂଜା ବହୁତ ବଢ଼ିଆ ସେ ଗେଟ୍ ହେଇଛି। ଦେଖନ୍ତୁ ଏଣ୍ଟ୍ରାନ୍ସ, ପୁରା ଖଚାଖଚ ଭିଡ଼ ଏବେ। ଯେହେତୁ ଅଷ୍ଟମୀ ଅଛି, ବହୁତ ଲୋକ ଏଠି ଏବେ ଆସୁଛନ୍ତି। ଆଉ ପାଗ ବି ପୁରା କାଉଁଳିଆ ପାଗ ଅଛି, ସେଥିପାଇଁ। ଦେଖନ୍ତୁ, ଏଠି ସବୁ ଠେଲା ଲାଗିଛି, ଗୁପଚୁପ, ଆଇସ୍କ୍ରିମ୍ ଠେଲା ପ୍ରବଳ। ଆଉ ଦେଖିବା ତୋରଣ, ଜବରଦସ୍ତ ତୋରଣ ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଇଟା ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ହେଇଛି, ବହୁତ ବଢ଼ିଆ ସା ହେଇଛି। ଦେଖନ୍ତୁ କେତେ ଜବରଦସ୍ତ, ବହୁତ ଲୋକମାନେ ଠିଆ ହେଇଛନ୍ତି। ଅଷ୍ଟମୀ ପୂଜା ଲାଗି ବହୁତ ଭିଡ଼ ଅଛି ଏବେ, ପୁରା ଜବରଦସ୍ତ ଖଚାଖଚ ଭିଡ଼ ଅଛି। ରସୁଲଗଡ଼ ପୂଜା କମିଟିରେ ଦେଖନ୍ତୁ କୋଉଭଳି ଭିଡ଼ ହେଇଛି। ଭିଡ଼ ସାଙ୍ଗକୁ ତୋରଣ ପୁରା ଜବରଦସ୍ତ, ଆଉ ପୁରା ଇମାଜିନ୍ କରିପାରିବେନି, ଥରୁଟିଏ ଆସି ବୁଲି ଯାଆନ୍ତୁ କୋଉଭଳି ହେଇଛି। ଆଉ ଏଇଟା କ'ଣ ହେଇଛି? ଏଇଟା
ତାଇୱାନ ବୁଦ୍ଧ ମନ୍ଦିର।
ତାଇୱାନ ବୁଦ୍ଧ ମନ୍ଦିର ଭଳି ହେଇଛି ତୋରଣ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ଆଉ ଶୁଣିବାକୁ ମିଳୁଛି ପାଖାପାଖି ଏଇ ଯୋଉ ତୋରଣରେ 40 ଲାକ୍ସ ପାଖାପାଖି ଖର୍ଚ୍ଚ ହେଇଛି। ଆଉ ବହୁତ ଦିନ ଧରି କାମ ଚାଲିଥିଲା, ଫାଇନାଲି ଆଜି ସରିଯାଇଛି। ସେଇଟା ପୁରା ଜବରଦସ୍ତ ହେଇଛି। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ରସୁଲଗଡ଼ ଦୁର୍ଗା ପୂଜା ଆସି ଦେଖି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କୋଉଭଳି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ସେ ହେଇଛି। ଆଉ ଆମମାନେ ଠିଆ ହେଇଛୁ, ଏମାନେ ଯେହେତୁ ପୂଜା କରିବେ, ଆଜି ଯେହେତୁ ଅଷ୍ଟମୀ ଅଛି ସେଥିପାଇଁ ୱେଟ୍ କରିଛନ୍ତି। ଜବରଦସ୍ତ ହେଇଛି ଚାରିଆଡ଼େ ପୁରା ମାହୋଲ, ପୁରା ଖଚାଖଚ ଭିଡ଼ ସାଙ୍ଗକୁ ମାହୋଲ ପୁରା ଜବରଦସ୍ତ। ଆଉ ଏପଟେ ପୁରା ପରିଚାଳନା କମିଟି ବହୁତ ବଢ଼ିଆ ସେ ଏମାନେ କରିଛନ୍ତି ଆରେଞ୍ଜମେଣ୍ଟ। ଆଉ ସାଇଡ଼ରେ ସବୁ ଷ୍ଟଲ୍ ଗୁଡ଼ା ଲାଗିଛି, ବହୁତ ସାରା ଷ୍ଟଲ୍। ଏପଟେ ମ୍ୟାକ୍ସିମମ୍ ଗୁପଚୁପ୍ ଷ୍ଟଲ୍ ଗୁଡ଼ା ଲାଗିଛି ବେସିକାଲି। ଚାଲନ୍ତୁ ଦେଖିବା କେମିତିକା ହେଇଛି। ଏଠି ସୋଡ଼ା ଏପଟେ ଆକ୍ଚୁଆଲି ଏକ୍ଜିଟ୍ ବାଟଟା, ଏପଟେ ଏକ୍ଜିଟ୍ ହଉଛନ୍ତି ସମସ୍ତେ। ଚୁଡ଼ି ଗୁଡ଼ା ସବୁ ବିକ୍ରି ହଉଛି, ଦେଖନ୍ତୁ କେମିତି। ଏପଟେ ଆସି ଦେଖିଲା ବେଳକୁ ହରକେ ମାଲ ବିକ୍ରି ହଉଛି, ଦେଖନ୍ତୁ କେମିତି ଜବରଦସ୍ତ ସବୁ ହରକେ ମାଲ, ବହୁତ ସାରା ଜିନିଷ ଅଛି ଏଠି। ଆଉ ଆପଣମାନେ ଆସିଲେ ଏଇଠି କିଣାକିଣି କରିପାରିବେ। ଦେଖନ୍ତୁ ବହୁତ ସାରା ଖେଳଣା, ହରକେ ମାଲ ସବୁ କସ୍ମେଟିକ୍ ଆଇଟମ୍ ଇତ୍ୟାଦି ମିଳୁଛି, ଷ୍ଟିଲ୍ ଆଇଟମ୍ ଏଗୁଡ଼ା ସବୁ ମିଳୁଛି। ପୁରା ଜବରଦସ୍ତ ହେଇଛି। ପଛପଟେ ଆଉ କିଛି ଫୁଡ ଷ୍ଟଲ୍ ବି ଲାଗିଛି, ଚାଲନ୍ତୁ ଦେଖିବା। ମଥୁରା କେକ୍, ମଥୁରା କେକ୍ ଆଉ ଚିଲି ଲଙ୍କା ଏଇଗୁଡ଼ା ସବୁ ଅଛି। ଆଉ ବହୁତ ବଢ଼ିଆ ସେ କାମ ଚାଲିଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି ଷ୍ଟଲ୍ ଗୁଡ଼ାକ। ପୁରା ଟେଷ୍ଟି ଫୁଡ ଏ ଭାଇମାନେ ବନଉଛନ୍ତି। ଦେଖନ୍ତୁ କେମିତି ଭିଡ଼ ଏଠି। କେତେ ପୁରା 11ଟା 12ଟା ବେଳେ ମୁଁ ଅଛି, ତଥାପି ଭିଡ଼ ପୁରା ଖଚାଖଚ ଭିଡ଼। ଭିଡ଼ ସାଙ୍ଗକୁ ଏଇପଟେ ଆହୁରି ବହୁତ ସାରା ଷ୍ଟଲ୍ ପଡ଼ିଛି। ଇୟର ରିଙ୍ଗରେ ବହୁତ ଭିଡ଼ ଲାଗିଛି। ଏପଟେ ଚଷମା ସାଙ୍ଗକୁ ସବୁ ୱାଚ୍ ପୁରା ଜବରଦସ୍ତ ସବୁ ମ୍ୟାକ୍ସିମମ୍ ଷ୍ଟଲ୍ ଗୁଡ଼ା ସବୁ ପଛପଟେ ହିଁ ପଡ଼ିଛି। ଆଉ ଏ ଭାଇ ଜଣକ କସ୍ମେଟିକ୍ ଆଇଟମ୍ ହିଁ ରଖିଛନ୍ତି, ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ଦେଖନ୍ତୁ ଆରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଲାଗିଛି, ଦେଖିନେବା। ସେ ଷ୍ଟଲ୍ ସାଙ୍ଗକୁ ଟାଟୁ ଫାଟୁ ପୁରା ଜବରଦସ୍ତ ହେଇଛି। ଛୋଟ ପିଲାଙ୍କର ଟେଡି ସାଙ୍ଗକୁ ଆଉ କିଛି ଫୁଲଦାନୀ, ଛୋଟ ପିଲାଙ୍କର ଖେଳଣା ଏସବୁ ଇତ୍ୟାଦି ମିଳୁଛି। ଆଉ ଇଏ ବି ବହୁତ ବଢ଼ିଆ ରେଟ୍ରେ ଆପଣ ଇମାଜିନ୍ କରିପାରିବେନି। ଥରୁଟିଏ ଆସିକି ଯେତେ ଜଲ୍ଦି ପାରୁଛନ୍ତି ରସୁଲଗଡ଼ ଦୁର୍ଗା ପୂଜା ଦେଖିବାକୁ ଆସନ୍ତୁ। ତୋରଣ ସାଙ୍ଗରେ ଆପଣଙ୍କୁ ବହୁତ ସାରା ଷ୍ଟଲ୍ ଦେଖିବାକୁ ମିଳିବ, ଯାହାଫଳରେ ଆପଣମାନେ କିଛି ପରଚେଜ୍ ବି କରିପାରିବେ। ଆଉ ମଥୁରା କେକ୍, ସିମଲା ଲଙ୍କା, କୋବି ପକୋଡ଼ା ଇଏ ତ ସବୁଆଡ଼େ ହିଁ ହେଉଛି। ଆଉ ଭିଡ଼ ବି ଆପଣ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼, ଭିଡ଼ ପୁରା ଜବରଦସ୍ତ ଅଛି। ମେଲୋଡ଼ି ପାଇଁ ଏବେ ଷ୍ଟେଜ୍ ସବୁ ବନ୍ଧା ଚାଲିଛି, କାମ ଚାଲିଛି। ବହୁତ ବଢ଼ିଆ ସେ ମେଲୋଡ଼ି ପ୍ରୋଗ୍ରାମ ଏଇଠି ହବ। ଦେଖିପାରୁଥିବେ ଏଇଟା ରସୁଲଗଡ଼ ଦୁର୍ଗା ପୂଜା କମିଟିର ମେଲୋଡ଼ି। ଆଉ ପୁରା ଜବରଦସ୍ତ। ଆଜି ପୁରା 7:30 8ଟା ବେଳୁ ଷ୍ଟାର୍ଟ ହେଇଯିବ, ରାତି 10 10:30 ଯାଏ। ଦେଖିପାରୁଥିବେ ତା ପାଖରେ ମୁଁ ଦେଖିଲା ବେଳକୁ ମାସ୍କ ମିଳୁଛି, ବହୁତ ସାରା ମାସ୍କ, ଯେମିତିକି ସ୍ପାଇଡର ମ୍ୟାନ୍, ବାଘ, ଏଗୁଡ଼ାର ସବୁ ମାସ୍କ ମିଳୁଛି। ପୁରା ଜବରଦସ୍ତ ହେଇଛି ମାସ୍କ, ଛୋଟ ଛୋଟ ମୋବାଇଲ ଏସବୁ ଜିନିଷ ମିଳୁଛି ଏଠି। ଭାଇ ଜଣଙ୍କ ଦେଖନ୍ତୁ କେତେ ବଢ଼ିଆ ସେ କଲରଫୁଲ୍ ଫୋମ୍ ଗୁଡ଼ାକ। ଆଉ ଏଠି ଟେମ୍ପୋରାରୀ ଟାଟୁ କରାଯାଉଛି, ଯେଉଁଟାକୁ ଚିତା କୁଟିଆ କହୁଛନ୍ତି ଟେମ୍ପୋରାରଲି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ ଚାରିପଟ ଯାକ। ମୁଁ ଆପଣମାନଙ୍କୁ ବୁଲିକିନା ଦେଖାଉଛି କେତେ ବଢ଼ିଆ ସା ତୋରଣ ହେଇଛି। ତୋରଣ ସାଙ୍ଗକୁ ପୁରା ଖଚାଖଚ ଭିଡ଼। ଆଉ ଆପଣମାନେ ଇମାଜିନ୍ କରିପାରିବେନି ଏଭଳି ଭିଡ଼ ହେଇଛି। ଆଉ ଦେଖନ୍ତୁ ଏମାନଙ୍କର କଷ୍ଟ୍ୟୁମ୍ ଦେଖନ୍ତୁ, ବହୁତ ବଢ଼ିଆ କଷ୍ଟ୍ୟୁମ୍ ଏ ଭାଇମାନଙ୍କର। ଆଉ ପୁରା ଜବରଦସ୍ତ ହେଇଛି କଷ୍ଟ୍ୟୁମ୍। ସୁନାର ହାର ସବୁ ପକେଇଛନ୍ତି, ବହୁତ ବଢ଼ିଆ ସେ ହେଇଛି ଭିଡ଼। ଭିଡ଼ ସାଙ୍ଗକୁ ଦେଖିନେଲେ ସେ ଯେଉଁ ଭାଇ ଜଣକ କିଭଳି କେତେ ମୋଟାର ସୁନା ଚେନ୍ ପକେଇଛନ୍ତି, ବହୁତ ବଢ଼ିଆ ହେଇଛି ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଡେକୋରେସନ୍ ବହୁତ ବଢ଼ିଆ ସେ ନିଜକୁ ସଜେଇଛନ୍ତି। ଆହୁରି ବହୁତ ସାରା ଲୋକ ବି ଅଛନ୍ତି ଏଇଠି ଯେଉଁମାନେ ବହୁତ ସାରା ଇନଭେଷ୍ଟମେଣ୍ଟ କରିଛନ୍ତି ଏଠି, ବହୁତ ସାରା ଚାନ୍ଦା ସେମାନେ ଦିଅନ୍ତି, ଯାହାଫଳରେ କି ସେମାନେ ନିଜେ ପୁରା କଷ୍ଟ୍ୟୁମ୍, ସୁନାର କଷ୍ଟ୍ୟୁମ୍ରେ ହିଁ ସେମାନେ ପୁରା ପରିପୂର୍ଣ୍ଣ। ଆଉ ଦେଖିବାକୁ ସେମାନେ ପୁରା ଜବରଦସ୍ତ। ଏଇଠି ବି ପୁରା ଖଚାଖଚ ଭିଡ଼, ଲୋକମାନଙ୍କର ଭିଡ଼, ପୁରା ଜନସମୁଦ୍ର ପାଲଟି ଯାଇଛି ଏ ଜାଗା। ଦେଖନ୍ତୁ ପୁରା ପାଖରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ ଜଣକ ଦେଖନ୍ତୁ କୋଭଳି ସାଜସଜା ହେଇଛନ୍ତି, ପୁରା ଜବରଦସ୍ତ ତରିକା ସେ ପୁରା ଏମାନେ ସଜା ହେଇଛନ୍ତି ସୁନାରେ। ବହୁତ ବଢ଼ିଆ ଥିଲା ପୁରା ମାଙ୍କର ମୂର୍ତ୍ତି ସାଙ୍ଗକୁ ତୋରଣ, ତୋରଣ ସାଙ୍ଗକୁ ଯେଉଁଭଳି ଇଣ୍ଟରିୟର ଥିଲା ଜବରଦସ୍ତ ଥିଲା। ତା ସାଙ୍ଗକୁ ସବୁ ଡିଜେ ଲାଇଟ୍ ବି ସବୁ ପଡ଼ିଛି। ଠାକୁର ମାଙ୍କର ଦର୍ଶନ କଲୁ। ଆଉ ଏମାନେ ବି ପୂଜା କରୁଥିଲେ, ଯେହେତୁ ଓଷା କରିଛନ୍ତି, ଆଜି ବ୍ରତ କରିଛନ୍ତି ଅଷ୍ଟମୀରେ, ତ ସରିଗଲାଣି। ଆମେ ଏବେ ବାହାରିବୁ ଆଉ ଗୋଟେ ଜାଗାକୁ। ଆଉ ବହୁତ ଜବରଦସ୍ତ ସବୁ ସିଲେକ୍ଟିଭ ମେଢ଼ ସାଙ୍ଗକୁ ତୋରଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖାଲି ପୁରା କମ୍ପ୍ଲିଟଲି ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ସୋ that ଆପଣମାନେ ପୁରା ଇନ୍ ଡିଟେଲ୍ସ ଜାଣିପାରିବେ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ହେଇଛି, ଯେମିତିକି ଶହୀଦ ନଗର ବି ଅଛି, ତ ସେଇଠି ବି ମୁଁ ଆପଣମାନଙ୍କ ସହିତ ଯାଇକିନା ସେୟାର କରିବି। ଆଉ ପୁରା ଜବରଦସ୍ତ ଏମିତି ଆପଣମାନେ ଖାଲି ସପୋର୍ଟ କଲେ ତ ମୁଁ ଦିନେ ପରେ ଦିନେ ବହୁତ ବଢ଼ିଆ ବଢ଼ିଆ ପୁରା ତୋରଣ ସାଙ୍ଗକୁ ମେଢ଼ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିନେଲେ ଏବେ ରସୁଲଗଡ଼ ମେଢ଼, ତ ସେ ମେଢ଼ ସାଙ୍ଗକୁ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି ତୋରଣ ହେଇଛି। ଆଉ ତୋରଣ ପୁରା ଜବରଦସ୍ତ ଥିଲା। ଯଦି ଆପଣମାନଙ୍କ ମନକୁ ଯାଉଥିବ ତୋରଣ ରସୁଲଗଡ଼ ଦୁର୍ଗା ପୂଜା କମିଟିର, ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନଙ୍କୁ ଡେଲି ବେସିସ୍ରେ ମୋର ଆଲର୍ଟ ଯିବ। ପାଖାପାଖି 2ଟା ସୁଦ୍ଧା ମୁଁ ଆଲର୍ଟ ଦେଇଦେବି। ଆଉ ପୁରା ଜବରଦସ୍ତ ଏଇଟା ଆପଣମାନଙ୍କ ମନକୁ ହିଁ ଛୁଇଁଥିବ ଏଇ ଯେଉଁ ମେଢ଼ ସାଙ୍ଗକୁ ତୋରଣ। ଆଉ ବହୁତ ଦିନ ଧରି ଏମାନେ ଏଇଟାକୁ ତିଆରି କରୁଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ଥରୁଟିଏ କମେଣ୍ଟ ତ ଆଟଲିଷ୍ଟ ଦିଅନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ thank you, thank you so much. ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ମୋ ପ୍ରତି, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଫଳରେ କି ମୁଁ ନୂଆ ନୂଆ ଜାଗାକୁ ଯାଇ ଆପଣମାନଙ୍କ ସହିତ ବ୍ଲଗ୍ କରି ସେୟାର କରେ। ତ thank you, thank you so much. Jay Jagannath, ଜୟ ମା ଦୁର୍ଗା।